ଓଡ଼ିଶାରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ପ୍ରଚାର କରିଛନ୍ତି ରାଜନାଥ। ଏହି ସମୟରେ ରାଜନାଥ କହିଥିଲେ, ବିଜେପି କେବଳ କ୍ଷମତାରେ ରହିବାକୁ ରାଜନୀତି କରେ ନାହିଁ, ବିକଶିତ ଦେଶ ଗଠନ ମୁଖ୍ୟ ଉଦ୍ଦେଶ୍ୟ ରହିଛି। ତେଣୁ ବିଜେପି ପ୍ରାର୍ଥୀଙ୍କୁ ଜିତାଇବାକୁ ଅପିଲ କରିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସଭାରେ ଉଦ୍ବୋଧନ ଦେଇ କହିଛନ୍ତି, ମହାପ୍ରଭୁଙ୍କର ରତ୍ନଭଣ୍ଡାରର ଚାବି ବି ହଜାଇ ଦେଲେ ଓଡ଼ିଶା ସରକାର। ଯେଉଁଦିନ ଆମ ସରକାର ହେବ ଏହାର ତଦନ୍ତ ହେବ, କିଏ ରତ୍ନଭଣ୍ଡାର ଚାବି ହଜାଇଲା ତାର ତଦନ୍ତ ହେବ। ଏଥିସହିତ ବିଜେପି ସରକାର ଆସିଲେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯିବ। ଏହି ସଭାରେ ସମ୍ବଲପୁର ବିଜେପି ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ, ରେଢ଼ାଖୋଲ ବିଜେପି ବିଧାନସଭା ପ୍ରାର୍ଥୀ ଦେବେନ୍ଦ୍ର ମହାପାତ୍ରଙ୍କୁ ବିଜୟ କରିବାକୁ ସେ ନିବେଦନ କରିଥିଲେ। ଅପରାହ୍ନରେ ଖୋର୍ଦ୍ଧାରେ ଜନସଭା କରିବେ, ଏଥିପାଇଁ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି।
ଏଠି ଉପସ୍ଥିତା ଭାଇ और ମଉଣୀ ମାନଙ୍କୁ ମୋର ନମସ୍କାର। बहनों भाइयों, 50 वर्षों तक यहां पर कांग्रेस की सरकार रही है और लगभग 25 वर्षों तक यहां पर बीजेडी की सरकार रही है। लेकिन उड़ीसा को इन 75 वर्षों में विकास के मामले में जिस ऊंचाई को हासिल करना चाहिए वह विकास नहीं कर पाया यह उड़ीसा। अब तक यहां की गरीबी को समाप्त होना चाहिए था, वह भी नहीं हो पाई। हालात इस सीमा तक बिगड़ गए कि यहाँ की उड़िया संस्कृत से जुड़ी तमाम चीजें गायब हो गई हैं, उसका कोई पता नहीं चला है। यह कांग्रेस के शासनकाल में और यह बीजेडी के शासनकाल में हुआ है।
ଆପଣ ମୋତେ ଆଶୀର୍ବାଦ କରିବେ, ଲୋକସଭାରେ ମୁଁ ଜିତିବି, ଏ ଅଞ୍ଚଳ ବିକାଶ ହେବ। ସମ୍ଭବ ତେବେ ହେବ ଯେବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବେ। କାହାର ମନରେ ସନ୍ଦେହ ନାହିଁ, ଏଥର ଦେଶରେ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ। ହେବେ ନା ନାହିଁ କି ଭାଇ ଭଉଣୀମାନେ? ମୋଦି ପ୍ରଧାନମନ୍ତ୍ରୀ ଆଶୀର୍ବାଦ କରିବେ କି ନା ଆପଣମାନେ? ରାଜ୍ୟରେ ବି ବିଧାନସଭା ନିର୍ବାଚନ ହେଉଛି।